ଚୁଗୁଲିଆ ଲୋକଙ୍କ ପାଖରେ ସତର୍କ ରୁହ। ଯଦି କାହା ବିଷୟରେ ତୁମ ପାଖରେ ଆଲୋଚନା କରୁଛନ୍ତି, ତେବେ ତୁମ ବିଷୟରେ ମଧ୍ୟ ଆଉ କାହା ପାଖରେ ନିଶ୍ଚୟ ଆଲୋଚନା କରୁଥିବେ। କେହି କାହାର ନୁହେଁ। ଦୁନିଆରେ ସମସ୍ତେ କୌଣସି ନା କୌଣସି କାରଣ ପାଇଁ ବ୍ୟସ୍ତ, ବିବ୍ରତ ବା ଚିନ୍ତାରେ ଅଛନ୍ତି। ଯିଏ ନିଜ ଚିନ୍ତା ବା ନିଜ ଦୁଃଖକୁ ବାସ୍ ନିଜ ଭିତରେ ଲୁଚେଇ ପାରିଲା, ସିଏ ସତରେ ମହାନ ମଣିଷ। ନିଜ ଦୁଃଖ କାହା ସହ ବାଣ୍ଟନି, ନହେଲେ ତୁମ ଦୁଃଖ ଉପହାସରେ ବାଣ୍ଟି ହୋଇଯିବ। କାରଣ ଏହି ଦୁନିଆରେ କେହି କାହାର ନୁହେଁ। ତୁମକୁ କହିବେ ସେ ସବୁ କିଛି ବୁଝିପାରୁଛନ୍ତି, ମନ ଦୁଃଖ କରିବାର ଅଭିନୟ ମଧ୍ୟ କରିବେ, ଆଉ ତୁମ ପିଠି ପଛରେ କେଜାଣି କେତେ ଲୋକଙ୍କ ସାମ୍ନାରେ ତୁମ ଦୁଃଖକୁ ହସିକି ଜଣେଇବେ। ଇଏ ହାତ କଟାକଟି କଥାଟି କ'ଣ ବୁଝି ହେଉନି। ଭଲ ପାଉଛ ହୃଦୟରୁ, ତେବେ କଷ୍ଟ କାହିଁକି ଶରୀରକୁ ଦେଉଛ? ଯେଉଁଠି ରକ୍ତ ଝରିବା କଥା ଉଠେ ତାହା ଯୁଦ୍ଧ ହୋଇପାରେ, କିନ୍ତୁ ତାହା କେବେ ଭଲ ପାଇବା ନୁହେଁ। ତାହା ଜିଦ୍ଦି ହୋଇପାରେ, ତାହା ପାଗଳାମି ହୋଇପାରେ, ତାହା ମୂର୍ଖାମି ହୋଇପାରେ, କିନ୍ତୁ ତାହା କେବେ ଭଲ ପାଇବା ନୁହେଁ। ଯଦି କେବେ ହାତ କାଟିବା କଥା ମୁଣ୍ଡକୁ ଆସେ, ତେବେ ଭାଇ ରକ୍ତଦାନ ଶିବିରକୁ ପଳାଅ, ସେଠି ରକ୍ତଦାନ କର। ତୁମ ରକ୍ତରେ କାହା ଜୀବନ ବଞ୍ଚି ଯାଇପାରେ। ଏ ଯେଉଁ ପ୍ରେମ ନାଁରେ ବେକାର ପ୍ରହସନକୁ ବନ୍ଦ କର। ତୁମକୁ ଆଉ ଦୁଇ ଜଣ କେବେ ନ କହିଲେ ମଧ୍ୟ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି। ଆଚ୍ଛା କହିଲ ଦେଖି, ଯେବେ ତୁମେ ତାଙ୍କ ଉପରେ ରାଗି ଯାଇଛ, ତାଙ୍କର କୌଣସି କଥାକୁ କାଟିକି ତାଙ୍କୁ କଷ୍ଟ ଦେଇଛ, ସେ କେତେ ଥର ହାତ କାଟିଛନ୍ତି? ହଁ ଆଜ୍ଞା, ଆପଣ ଠିକ୍ ଭାବୁଛନ୍ତି, ମୁଁ ଆପଣଙ୍କ ସେଇ ବାପା ଆଉ ମାଆଙ୍କ ବିଷୟରେ କହୁଛି, ଯିଏ ତୁମକୁ ଖାସ୍ ଭାବୁନାହିଁ। ଆରେ ତା ପଛରେ ସମୟକୁ ତୁମେ କାହିଁ ବର୍ବାଦ କରୁଛ? ସେହି ସମୟକୁ ନା ନିଜ ଉପରେ ଫୋକସ୍ କର, ନିଜ ଉପରେ ବିନିଯୋଗ କର, ଜୀବନରେ କିଛି ବଡ଼ ଉପଲବ୍ଧି ପାଇଯିବ। ଆରେ ଦେଖିବ, ସିଏ ନୁହେଁ, ତାଠାରୁ ଆହୁରି ବେଷ୍ଟ ମିଳିବ। ଭାଇ, ସଚ୍ଚା ପ୍ରେମ ହୃଦୟରୁ ଆରମ୍ଭ ହୋଇଥାଏ ଆଉ ଏଇ ହୃଦୟରେ ହିଁ ଶେଷ ହୋଇଥାଏ। କିନ୍ତୁ ଯେଉଁଠି ଶରୀର କଥା ଉଠେ, ତାହା ଆକର୍ଷଣ ହୋଇପାରେ, କିନ୍ତୁ ତାହା କେବେ ପ୍ରେମ ନୁହେଁ। ଏପରି ପୁଅ ସଚ୍ଚା ପ୍ରେମ କରିଥାଏ ଯିଏ ନିଜଠାରୁ ଅଧିକ ତୁମ ବିଷୟରେ ଅଧିକ ଚିନ୍ତା କରିଥାଏ, ଯିଏ ନିଜଠାରୁ ଅଧିକ ତୁମକୁ ଅଧିକ ଭଲ ପାଇଥାଏ, ଯିଏ ନିଜଠାରୁ ଅଧିକ ତୁମକୁ ନିଜର ଭାବିଥାଏ, ଯିଏ ନିଜଠାରୁ ଅଧିକ ତୁମକୁ ଅଧିକ ବିଶ୍ୱାସ କରିଥାଏ। ତୁମକୁ ଟିକେ କଷ୍ଟ ହେଲେ ଯିଏ ସହିପାରେ ନାହିଁ, ଯିଏ ତୁମ ଖୁସି ପାଇଁ କିଛି ବି କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଏ, ଏପରି ପୁଅ ତୁମକୁ ସତରେ ଭଲ ପାଏ। କାହାକୁ ସୁନ୍ଦର କୁହ, ସିଏ ହୁଏତ ଭୁଲିଯିବ, କିନ୍ତୁ କାହାକୁ ଅସୁନ୍ଦର କୁହ, ସିଏ ଏହି କଥାଟିକୁ କେବେ ଭୁଲି ପାରିବ ନାହିଁ। କାରଣ ହୃଦୟକୁ ମିଳିଥିବା କଷ୍ଟ ମଣିଷ କେବେ ଭୁଲିପାରେ ନାହିଁ। ଯେପରି ବିଲେଇ ଆଇଁଷ ଛାଡ଼ି ପାରିନଥାଏ, ସେହିପରି ଦୁଷ୍ଟ ବ୍ୟକ୍ତି ନିଜର ପ୍ରକୃତିକୁ ଛାଡ଼ି ପାରିନଥାଏ। ସେଥିପାଇଁ ଦୁଷ୍ଟ ବ୍ୟକ୍ତିମାନଙ୍କ ଠାରୁ ନିଜକୁ ସାବଧାନ ରଖନ୍ତୁ, ନହେଲେ ସିଏ ତୁମର ପ୍ରତ୍ୟେକଟି ଖୁସିକୁ ଉଜାଡ଼ି ଦେବେ। ନିଜର ଭଲ ସମୟ ଉପରେ କେବେ ଗର୍ବ କର ନାହିଁ, କାରଣ ସମୟ କେବେ ସ୍ଥିର ରୁହେ ନାହିଁ। ଆଜି ଭଲ ଅଛି ତ କାଲି ଖରାପ ହୋଇପାରେ, କାଲି ଖରାପ ଅଛି ତ ପରେ ଭଲ ମଧ୍ୟ ହୋଇପାରେ। ସେଥିପାଇଁ ସମୟ ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ।